ବାଘ ଛାଲ ବିକ୍ରି ବେଳେ ମାଡ଼ି ବସିଲା ବନ ବିଭାଗ। ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳର ବାଲିନାଳି ଗାଁ ନିକଟରେ ବାଘ ଛାଲ ବିକ୍ରି ନେଇ ଡିଲ୍ ଚାଲିଥିଲା ଏବଂ ଖବର ପାଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲା। ବାଘ ଛାଲ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ତେବେ ବାଘ ଛାଲ ରାକେଟରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବାବେଳେ ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଜାରି ଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ବାଘ ଛାଲ ସହିତ ଦୁଇ ଜଣଙ୍କୁ ଧରିଛି ସ୍ୱତନ୍ତ୍ର ଟିମ୍। କେମିତି ଏ ରାକେଟର ପର୍ଦ୍ଦାଫାଶ ହୋଇଛି, କିଭଳି ଭାବରେ ଡିଲ୍ ହେଉଥିଲା, ପୁରା ସୂଚନା ଏ ବାବଦରେ କଣ ବିରଜା?
ଦେଖନ୍ତୁ ସୁପ୍ରିୟା, ଆପଣ ଯେମିତି କହୁଥିଲେ, ଗତକାଲି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଅନୁଗୁଳ ବନଖଣ୍ଡ ଯିଏ ଅଛନ୍ତି ଡିଏଫଓ, ତାଙ୍କୁ ସୂଚନା ମିଳିଥିଲା ଯେ କିଛି ବାଘ ଛାଲ ବ୍ୟବସାୟୀ ମୂଲଚାଲ କରୁଛନ୍ତି ଛେଣ୍ଡିପଦା ବନାଞ୍ଚଳର ଫୁଲଝରି ନିକଟରେ। ଏ ଖବର ଯେତେବେଳେ ମିଳିଲା, ସେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏଥିରେ ଛେଣ୍ଡିପଦା, କଣିହାଁ ଓ ଜରପଡ଼ା ବନାଞ୍ଚଳର ରେଞ୍ଜ ଅଫିସର ଏବଂ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ଅତର୍କିତ ଭାବେ ଚଢାଉ କରାଯାଇଥିଲା ଏବଂ ସେଠାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ ସେମାନଙ୍କ ଠାରୁ ଗୋଟେ ବାଘ ଛାଲ ଜବତ କରାଯାଇଥିଲା। ଏ ନେଇକି ଆମେ ଯେତେବେଳେ ଅନୁଗୁଳ ବନଖଣ୍ଡ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ କହିଥିଲେ ବର୍ତ୍ତମାନ ମଧ୍ୟ ଏହି ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି ଏବଂ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଏ ନେଇକି ମଧ୍ୟ ଆଜି ଜଏଣ୍ଟ ଟାସ୍କ ଫୋର୍ସ ଆସିବ ଏବଂ ସେ ମଧ୍ୟ ଅଧିକ ତନାଘନା କରିବ, ଏଥିରେ ଆଉ କାହାର ସମ୍ପୃକ୍ତି ଏବଂ ଏଥିରେ କେତେ ଦିନ ଠାରୁ ଏହିଭଳି ବ୍ୟବସାୟ ସେମାନେ ଜାରି ରଖିଥିଲେ ଏବଂ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି। ଏହା ଆନ୍ତଃରାଜ୍ୟ ଚୋରା ରାକେଟ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ସେ ନେଇକି ଅଧିକ ତଦନ୍ତ ଜାରି ରହିଛି। ସୁପ୍ରିୟା।
ଓକେ, ଅଧିକ ତଦନ୍ତ ଏ ବାବଦରେ ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିରଜା ଦାସ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାଘ ଛାଲ ବିକ୍ରି ବେଳେ ବନ ବିଭାଗକୁ ସଫଳତା ମିଳିଛି। ବାଘ ଛାଲ ସହିତ ଦୁଇ ଜଣଙ୍କୁ ବନ ବିଭାଗ ଗିରଫ କରିଛି ଏବଂ ଅଧିକ ତଦନ୍ତ ଏ ରାକେଟକୁ ନେଇ ଜାରି ରଖିଛି ବନ ବିଭାଗ।